5T କେ ମାନିକରି ଓଡ଼ିଶାବାସୀଙ୍କର ସେବାନେ ନିଜର ଜ୍ଞାନ ଦକ୍ଷତାକେ ଲଗଉନ୍। ଗୋଟେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଆପଣମାନଙ୍କର ଭାଗିଦାରୀ ବହୁତ ଦରକାର ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଯେତେବେଳେ ଲୋକସେବା ଭବନର କନଫରେନ୍ସ ହଲ୍ନେ ହେଇଥିଲା ନିଯୁକ୍ତି ପର୍ବ। ୭୧୬ ଜଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ନିଯୁକ୍ତି ପାଇଥିବାର ଅଧିକାରୀ ଆର୍ ସେମାନଙ୍କର ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲୋକଙ୍କର କଲ୍ୟାଣ ଆର୍ ରାଜ୍ୟର ବିକାଶ ଲାଗି ରାଜ୍ୟ ସରକାର ବହୁତ ଯୋଜନା ଆର୍ କାର୍ଯ୍ୟକ୍ରମମାନେ ହାତକେ ନେଇଛନ୍। ଆମର ରାଇଜ୍ ନୂଆ ରୂପାନ୍ତରଣ ଦିଗେ ଆଗକେ ବଢୁଛେ। ଇଥି ବିକାଶ ଅଭିଯାନରେ ଆପଣମାନେ ଜଣେ ଜଣେ ଦକ୍ଷ ସାରଥୀ ହେବେ। ନିଜର କାମ ଭିତରେ ଆପଣମାନଙ୍କର ପୂର୍ଣ୍ଣ ଦକ୍ଷତା ଆର୍ ନିଷ୍ଠା ସାଙ୍ଗେ ଉତ୍ସର୍ଗୀକୃତ ହିସାବେ ସରକାରୀ ଯୋଜନାର ଲାଭ ଯେନ୍ତା ଲୋକଙ୍କର ପାଖେ ପହଞ୍ଚିବା ସେଦିଗେ କାମ କରବେ। ନିଯୁକ୍ତି ପାଇଥିବାର ଅଧିକାଂଶ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ବିଷୟନେ ବିଟେକ୍, ଏମଟେକ୍, ମାଷ୍ଟର୍ସ ଡିଗ୍ରୀ ପାଇଛନ୍। ଆଇବାର ଦିନେ ନିଜର ଇ ଶିକ୍ଷାର ଅଭିଜ୍ଞତାକେ ରାଜ୍ୟର ବିକାଶ ଥି ବିନିଯୋଗ କରୁନ୍ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ।